ମା?
ତାଙ୍କ ସହିତ ମନ୍ଦିରକୁ ଯାଇଥିଲି।
ହୋ, କାମ ତ ଛାଡ଼ି ସ୍ୱାମୀକୁ ଭୁଲି ଯାଉଛୁ।
ମୁଁ ତାଙ୍କ ସ୍ତ୍ରୀ କାହିଁ ମତେ ତ ବୁଲେଇବାକୁ ନେଇନାହାନ୍ତି। ହଁ, ସେ ଏମିତି ପ୍ରେମ କରୁଛି ତ ଆଜି ଆସୁ, ତାକୁ ପ୍ରେମ ନିଧନ କରିଦେଇଛି, ତାହେଲେ ତୁମର ଦେଖିବୁ।
କୁଆଡ଼େ ଗଲା ସେ ଶୁଭମ?
ସେ ଆସିବନି ମା।
ତାମାନେ?
ତାଙ୍କୁ ପୋଲିସ ନେଇଯାଇଛନ୍ତି।
କିନ୍ତୁ କାହିଁକି ତାକୁ ପୋଲିସ ନେଇଗଲା?
ଦି ଜଣ ଲୋକ ମତେ ମାରିବାକୁ ବସିଥିଲେ, ତାଙ୍କ ଠାରୁ ମତେ ବଞ୍ଚେଇବାକୁ ଯାଇ ଶୁଭମ ଜଣକୁ ମାରିଦେଲା।
ମୋ ସ୍ୱାମୀକୁ ଗୁଣ୍ଡି ଆସାମୀ ସଜାଇ ଜେଲ ପଠେଇଦେଲୁ। ଆଉ ଏଠି କଣ ତୋ ମୁହଁ ଟିକେ ଚାଲି ଆସିଲୁ?
ଏଥିରେ ମୋର କିଛି ଦୋଷ ନାହିଁ ଅପା।
ସବୁ ଦୋଷ ତୋର। ତୋ ଲାଗି ଆଜି ମୋ ପୁଅ ଜେଲ ଯାଇଛି। ଆଲେ ଯା, ଶୀଘ୍ର ଯାଇ ମୋ ପୁଅକୁ ଫେରେଇ ଆଣ।
ମୋ ପାଖରେ କଣ ଅଛି ଯେ ମୁଁ ତାକୁ ଫେରେଇ ଆଣି ପାରିବି ମା?
ସବୁ ଭୁଲ ତୋର। କାମ କରିବା ଛାଡ଼ି ସ୍ୱାମୀକୁ ଧରି ବୁଲିବାକୁ ଯାଇଥିଲୁ। ଆଉ ଯା, ଥାନାକୁ ଯାଇ ମୋ ସ୍ୱାମୀକୁ ମୁକୁଳାଇ ଆଣ।
ଅପା, ମୁଁ ଜଣେ ଗରିବ ଝିଅ, ମୋ ପାଖରେ କିଛି ବି ନାହିଁ, ମୁଁ କେମିତି ଫେରେଇ ଆଣିବି?
କଣ କହିଲୁ? ପାରିବନି? ମୋ ପୁଅକୁ ଜେଲ ପଠେଇ ଦେଇ ତୁ ଏବେ ଚାଲି ଆସୁଛୁ ନାହିଁ। ଏ ଦେଖ, ମୁଁ ତୋର କଣ କରୁଛି, ମୁଁ ତତେ ଚାଲିବି।
ଏଇଠି ପୁଷ୍ପା, କାହିଁକି ତାକୁ ମାରୁଛ?
ଏଇ, ଏ ଆମେ କହିଲା କି ଆଜି ଆମ ପୁଅ ଜେଲ ଯାଇଛି।
ଶୁଭମ ଜେଲ ଯାଇଛି, କିନ୍ତୁ କାହିଁକି?
ତାକୁ ପଚାରିଲ, ସେ କହିବ। ଆମକୁ କଣ ପଚାରୁଛ? ଆରେ ପଚାର।
ଏ ଝିଅ, କଣ ହେଇଛି?
ଆମେ ଦି ଜଣ ମନ୍ଦିରକୁ ଯାଉଥିଲା ବେଳେ ଦିଟା ଗୁଣ୍ଡା ମତେ ମାରିବାକୁ ବସିଥିଲେ। ତାଙ୍କ ଠାରୁ ମତେ ବଞ୍ଚେଇବାକୁ ଯାଇ ଶୁଭମ ଗୁଣ୍ଡାକୁ ମାରିଦେଲା।
ଚିନ୍ତା କରନି, ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯାଇ ନେଇ ଆସିବି। ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ ନିର୍ଦ୍ଦୋଷ ଖଲାସ କରି ନେଇ ଆସିବି। ଆସୁଛି। ହାଇ ହାଇ, ଦେଖୁଛୁ କଣ? ତୁ ବି ଏ ଘର ଛାଡ଼ି ଚାଲିଯା।
ଅପା, ମୋ ଘର ଛାଡ଼ି ମୁଁ କୁଆଡ଼େ ଯିବି? ମୁଁ କେମିତି ବଞ୍ଚିବି?
ବଞ୍ଚି ନ ପାରିଲେ ବିଷ ଖାଇ ମାରିଯା, ନହେଲେ ଗୋଟେ ଚତୁର ଭାବିକି ବାହାରି ପଡ଼ିବ।
ଏମିତି ପାପ କଥା କୁହନି ଅପା। ମୁଁ ଘରେ ବୋହୂ ହେଇ ଆସିଛି, ବଞ୍ଚିଲେ ଏଇଠି ବଞ୍ଚିବି, ମରିଲେ ଏଇଠି ମରିବି, ହେଲେ ମୋ ଘର ଛାଡ଼ି ଯିବିନି।